ଦେଖିଲି ଝୁନଝୁନ ବାଲି ଆଇଲା ରେ, ଝୁନଝୁନ ବାଲି ଆଇଲା।
ମୁଁ ଖେଳିବି ଝୁନଝୁନୁ ଭାଇ, ମୁଁ ଝୁନଝୁନୁ ଖେଳିବି।
ତା ଝୁନଝୁନୁ ସେ କେତେ କଷ୍ଟ କରିକି ଭିତରେ ସେ ଶଳା ଜେଲି ଲଗେଇକି ଝୁନଝୁନୁ କରୁଛି। ଇଏ ଆଇଲା ଝୁନଝୁନୁ ନେବି। ଝୁନଝୁନୁ ଗୋଟାକ 30 ଟଙ୍କା ଲେଖା ପଡିବ, ନବୁ?
ମୁଁ ନେବି, ମୁଁ ପଇସା ଭାଇ।
ଆ ଭାରି ନିଆଳିଆ ଗିହାଳିଆ ଲୋକଟା ନୁହଁ କି ଶଳା? ଏତେ ଟଙ୍କା ଦେଇକି ତୁ ଝୁନଝୁନୁ କିଣିବୁ? ତାଠୁ ଭଲ ତୁ ଗୋଟେ ଚୁଚୁମା କିଣି ଦଉନୁ, ସେ ଡାଇରେକ୍ଟ ଚୁଚୁମା ଦେଇଦବ ଶଳା 20 ଟଙ୍କାରେ। କହିଲା ଝୁନଝୁନୁ ନେବି। ଏ ଦେଖେ ଦେଖେ ଦେଖେ, ତା ଝୁନଝୁନୁ ଦେଖେ। ନା, ଯାହା ହଉ, କିନ୍ତୁ ମାନିବାକୁ ପଡିବ, ଯଦି ସେ ଝୁନଝୁନୁଟା ତତେ ମିଳିଯାଏ।
ମୁଁ ଖାଲି ଦିନ ରାତି ବସିକି ଖେଳି ଯାଏ ଝୁନଝୁନୁରେ, ବଢିଆ ମଜା ଲାଗିବ ନା ଭାଇ।
ଭାକ୍।
ଆହା ହା, କି କଙ୍କଡ଼ା! ଆମେ ସକାଳୁ ସକାଳୁ ବାଲୁଗାଁ ପହଞ୍ଚି ଯାଇଥିଲୁ। ପହଞ୍ଚୁ ପହଞ୍ଚୁ ବାଟରେ ଦେଖିଲୁ, ରାସ୍ତାରେ ହିଁ ମାର୍କେଟ ଭିତରୁ ପଶୁ ପଶୁ କଙ୍କଡ଼ା ଦୋକାନ ଗୁଡ଼ା। ଭାରି ଇଚ୍ଛା ହେଲା କଙ୍କଡ଼ାଟା କିଣିବା ପାଇଁ। ତ ମୁଁ ଦେଖୁ ଭିଡ଼ିଓ କରୁ କରୁ ଭାଇ ତାଙ୍କର ପଶିଗଲେ କଙ୍କଡ଼ା କିଣିବା ଲାଗିରେ। ଓହୋ, କେତେ ସୁନ୍ଦର ବଜାର, କେତେ ବଡ଼ ବଜାର! ଆଉ ସେଇଠୁ ଆଉ ଟିକେ ଚାଲିଗଲୁ, ଆମେ ଚିଲିକା କୂଳକୁ ଟିକେ ପଳେଇଲୁ ବୁଲିବା ପାଇଁ। ଦେଖିଲୁ, ଆହା ହା, ସବୁ ଏବେ ଜାହାଜ ଗୁଡ଼ା ଲାଗିକି ଯାଇଛି, ସବୁ ମାଛ ଖାଲି ହେଇଛି। ଆଉ ଚିଲିକାଟା ଟିକେ ଦେଖେଇଦେଲି ଆପଣମାନଙ୍କୁ। ତାପରେ ଆଉ ଥରେ ମାର୍କେଟ ଭିତରେ ଟିକେ ପଶିଗଲୁ। ଦେଖ, କେତେ ସୁନ୍ଦର ସୁନ୍ଦର ମାଛ ଥୁଆ ହେଇଛି। ଆହା, ଏସବୁ ମାଛ ମାର୍କେଟଟା ତ ଦେଖି ଲୋଭ ଲାଗିଲା। ତ ଆମେ ଏଇ ଯେଉଁ ଚୁଙ୍ଗୁଡ଼ି ଦେଖୁଛନ୍ତି, ଏଇ ଚୁଙ୍ଗୁଡ଼ି ଅଧ କିଲୋ ନେଇ ପଳେଇ ଆସିଲୁ।
ଭାଇ, ଏଇଟା ଏତେ କଷ୍ଟ କାହିଁକି?
This question is very difficult.
Difficult ନାହିଁ, କରିହବ, ମୁଁ କରିଛି, ଜାଗା ନାହିଁ।
ଆରେ ହେଇ, ଆରେ ଇଏ ଭାଉଜର ପା ଇନଷ୍ଟାଗ୍ରାମରୁ ଭଲ ପଇସା ଆସେ।
ହଁ।
ଆଉ ତୁ ଛିଡ଼ା ସାଇଆଟା କ'ଣ ପିନ୍ଧିକି ନାଚୁଛୁ?
ଛିଡ଼ା ସାଇଟା ସିନା ପିନ୍ଧିକି ନାଚିଲେ ଲାଇକ୍, ଫଲୋଅର, ସବସ୍କ୍ରାଇବ ବଢିବ, ପଇସା ଟିକେ ଆଉ ଟିକେ ଇନକମ୍ ହବ।
ଆଉ ତା ଘଇତା?
ତା ଘଇତା ଭଲରେ ଅଛି, ପଇସା ଟିକେ ଇନକମ୍ କରିବ।
ବିଦେଶରେ ରହୁଛି?
ହଁ, ବିଦେଶରେ ରହୁଛି।
ଆରେ ଯାହା ହଉ, କିନ୍ତୁ ମାନିବାକୁ ପଡିବ, ଘଇତାଟେ ବିଦେଶରେ ରହିକି ଦି ପଇସା ରୋଜଗାର କରୁଛି, ପିଲା ଛୁଆଙ୍କୁ ମାଇକିନା କେମିତି ଖୁସିରେ ରଖିବାକୁ ଚେଷ୍ଟା କରୁଛି। କିନ୍ତୁ ମାଇକିନା ଯୋଉ କାମ କରୁଛି, ବଢିଆ ଖୁସି ରହୁଛି। କ'ଣ ସାଇ ପଡ଼ିଶା ଟୋକା ସମସ୍ତଙ୍କୁ ଖୁସି କରିଦଉଛି ନାଇଁ?
ହଁ।
ଏମିତି ମାଇକିନା ଧନ୍ୟବାଦ। ଆଚ୍ଛା, ସିଏ ତ ଛିଡ଼ା ସାଇଆ ବ୍ଲାଉଜ ବିରା ଦେଖେଇଲାଣି, ତୁ ଗୋଟା କ'ଣ ଦେଖଉନୁ, ତୋର ଗୋଟେ ଲାଇକ୍ ଫାଇକ୍ ଆସିବ।
ଭାଇ, ମୋର କିଏ ଦେଖିବ? ମୁଁ କଣ ଛିଡା ଚଢିଟାକୁ ଦେଖେଇବି ଏମାନଙ୍କୁ? ଆଉ ମତେ ରଖିବେ ଲୋକ ଜୋତା ଚପଲ।
ନାଇଁ ନାଇଁ, ନାଇଁ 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 ନାଇଁ, ତୋ କଥା ଠିକ। ଆଉ ନାଇଁ ନାଇଁ ନାଇଁ, ତୁ ଛିଡ଼ା ଚଡ଼ିଟା ଦେଖେଇବୁ ମାନେ ପୁଣି ତୋର ମାନ ସମ୍ମାନ ଇଜ୍ଜତ ଯିବ, ପଳେଇଯିବ।
ଆଉ
ଏଇ କଥାଟା ଗୋଟେ ଚିନ୍ତା କରୁଛୁ। କାହିଁକି ନା ତୁ ତ ସେମିତିରେ ଗୋଟେ ଭାଉଜ, ଆଉ ତମେ ତମର ଚଲାଅ ମ, କିଛି ଅସୁବିଧା ନାହିଁ।
ଚିନ୍ତା କରିକି ମୁଁ
ତମେ ଗେଣ୍ଠା ଉପରେ ଗୋଟେ କୋଠା ବାଡ଼େଇ ଦିଅ, ଭାଇନା ଆଇଲା ବେଳକୁ ଗୋଟେ ସରପ୍ରାଇଜ। ଆଉ ତା ସାଙ୍ଗରେ ଦିଟା ଛୁଆ ଯଦି ବି ହଉଛି ଜନ୍ମ କରେଇ ଦିଅ। ଯାଇ ଟିକେ ନାଗି ପଡୁନୁ, ଭାଉଜ ସାହାଯ୍ୟ କରିବୁ ନା।